ଅନୁଷ୍ଠାନ ଏବଂ ଶ୍ରୀ ଅନନ୍ତ ମେମୋରିଆଲ ଟ୍ରଷ୍ଟ ତରଫରୁ କେନ୍ଦୁବିଲ୍ୟ ଜୟଦେବ ପୀଠଠାରେ ଭକ୍ତକବି ଜୟଦେବଙ୍କ ଜନ୍ମ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟାରେ ଏକ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ, ସାହିତ୍ୟ ସଭା ଏବଂ ରାଜ୍ୟ ସମ୍ବର୍ଦ୍ଧନା ସହ ଜୟଦେବ ସ୍ମରଣିକା 2024 ଉନ୍ମୋଚିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଓ ଶ୍ରୀ ଜୟଦେବଙ୍କ ପ୍ରଚାର ପ୍ରସାର, ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ଉନ୍ନତି ଏହି ସଭାର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ କହିଛନ୍ତି। ପ୍ରଥମେ ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ହରିହର ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ପରେ ସଂକୀର୍ତ୍ତନ ପଦଯାତ୍ରା କରାଯାଇ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ପରେ କୃପାନେତ୍ରର ସ୍ଥାୟୀ ସଭାପତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଶ୍ରୀଯୁକ୍ତ ରାଧାକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କବି ଶ୍ରୀଯୁକ୍ତ ରକ୍ଷକ ନାୟକ ମୁଖ୍ୟ ଅତିଥି, ବନମାଳୀପୁର ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ମୁରଲୀଧର ସାହୁ ମୁଖ୍ୟ ବକ୍ତା ଏବଂ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ତରୁଣକାନ୍ତ ଛୋଟରାୟ, ସମାଜସେବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଓଡ଼ିଶା ସାହିତ୍ୟ ଏକାଡେମୀର ଉପବିଭାଗ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଛୁଆଳ ସିଂ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କନିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର, ଶ୍ରୀ ଅନନ୍ତ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାବଗ୍ରାହୀ ଛୋଟରାୟ, ରାଜ୍ୟ ସଂଗ୍ରହାଳୟର କ୍ୟୁରେଟର ଶ୍ରୀମତୀ ଭାରତୀ ପାଲ, ରାଜ୍ୟ ସଂଗ୍ରହାଳୟର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଭାଗ୍ୟଲିପି ମଲ୍ଲ, ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ଅବଦୁଲ ବାରୀ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଧୁବାଦ ପ୍ରଦାନ କରାଯିବା ସହ ଉଭୟ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଶେଷରେ କୃପାନେତ୍ରର କାର୍ଯ୍ୟକାରୀ ସଭାପତି, ସମ୍ବାଦର ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ସମ୍ପାଦକ ରବୀନ୍ଦ୍ରନାଥ ମହାପାତ୍ର ଏବଂ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ରୀମା ନ୍ୟୁଜ୍ ଅଫିସିଆଲରୁ ସ୍ମିତା ପତି।
ଆଜି ହେଉଛି ପବିତ୍ର ଜନ୍ମତିଥି ହେଉଛି ଭକ୍ତକବି ଜୟଦେବଙ୍କର ଏବଂ ଆଜି ମଧ୍ୟ ପବିତ୍ର ଅକ୍ଷୟ ତୃତୀୟା। ତେଣୁ ଏହି ଅବସରରେ ଆମର ଯେଉଁ ନିଆଳି ଠାରୁ 12 କିଲୋମିଟର ଦୂର ସୁଦୂର ଅଡ଼ଶପୁର ଏବଂ ତାଠାରୁ 2-3 କିଲୋମିଟର ଦୂର କେନ୍ଦୁବିଲ୍ୟ, ଯେଉଁଠି ଅଛି ଜୟଦେବଙ୍କର ପବିତ୍ର ଜନ୍ମପୀଠ, ସେଠି ସେହି ଅବସରରେ ଜୟଦେବଙ୍କର ଜୀବନୀ ଉପରେ ଆଲୋଚନା ଚକ୍ର ସହିତ ଜୟଦେବଙ୍କ ସାହିତ୍ୟର ଆଲୋଚନା ସହିତ ରହିଛି କବିତା ପାଠୋତ୍ସବ ଉତ୍ସବ। ସେଇଟା ଅନୁଷ୍ଠାନକୁ ଏ ଅର୍ଗାନାଇଜ୍ କରୁଛନ୍ତି, ଆୟୋଜନ କରିଛନ୍ତି ଆମର କୃପାନେତ୍ର, ଯେଉଁ ଶିଶୁ କିଶୋର ସାହିତ୍ୟ ପତ୍ରିକା କୃପାନେତ୍ର, ଏବଂ ତାକୁ ସହଯୋଗ କରୁଛନ୍ତି ଅନନ୍ତ ମେମୋରିଆଲ ଟ୍ରଷ୍ଟ। ତ ଏଠି ଏ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଜୟଦେବଙ୍କ ସାହିତ୍ୟକୁ ଜାଣିବା ଏବଂ ଶିଖିବା, ସେ କେଉଁଭଳି ଭାବରେ ଓଡ଼ିଶା ଏବଂ ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ଏବଂ ଆଜିର ଏହି କବିତା ପାଠୋତ୍ସବ ତଥା ସମ୍ବର୍ଦ୍ଧନା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଲେଖକ କବିମାନେ ଯୋଗ ଦେବେ। ଏଥିରେ ଆମେ ସବୁ ସହଯୋଗ କରୁଛୁ ଏ କାର୍ଯ୍ୟକ୍ରମରେ। ତେଣୁ ଏଥିରେ ମୁଖ୍ୟତଃ ଓଡ଼ିଆ ସାହିତ୍ୟକୁ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଭୁଲି ନାହୁଁ। ତ ଭକ୍ତକବି ଜୟଦେବଙ୍କ ଭଳି ତାଙ୍କର ଯେଉଁ ଗୀତ ଗୋବିନ୍ଦ ଯେଉଁ ସେ ରଚନା କରି ଯାଇଛନ୍ତି, ଏହା ପୃଥିବୀରେ ଅମର ହେଇ ରହିବ। ସେଥିପାଇଁ ତାଙ୍କର କୃତିକୁ ମନେ ପକାଇବା ପାଇଁ ସେହି ଅବସରରେ କବିତା ପାଠୋତ୍ସବ ଆୟୋଜନ କରାଯାଉଛି।
ଆଜି ଏଠି ଯେଉଁ ଭକ୍ତକବି ଜୟଦେବଙ୍କର ପୀଠ ରହିଛି କେନ୍ଦୁବୁଲ୍ୟଠାରେ, ଯିଏକି ଗୀତ ଗୋବିନ୍ଦକୁ ରଚନା କରି ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷ ତଥା ବିଶ୍ୱ ଦରବାରରେ ଓଡ଼ିଆ ଭାଷା ସାହିତ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କର ଏହା ହେଉଛି ଜନ୍ମ ମାଟି। ତ ଏଇଠାରେ ଆଜି ତ୍ରୟମାସିକ ଶିଶୁ କିଶୋର ସାହିତ୍ୟ ପତ୍ରିକା କୃପାନେତ୍ର ତଥା ଶ୍ରୀ ଅନନ୍ତ ମେମୋରିଆଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ଏକ ସାହିତ୍ୟ ସଭା, ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ତଥା ସମ୍ବର୍ଦ୍ଧନା ପର୍ବ ଆୟୋଜନ କରାଯାଇଛି, ଯେଉଁଠାରେ ସାରା ଓଡ଼ିଶାରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଯୋଗ ଦେଉଛନ୍ତି। ତେଣୁ ଏହାର ଉଦ୍ୟମ ରହିଛି ଭକ୍ତକବି ଜୟଦେବଙ୍କର ରଚନାକୁ, ତାଙ୍କ ସାହିତ୍ୟକୁ ଆଜିକାର ଯୁବପିଢ଼ି ସମସ୍ତଙ୍କ ପାଖରେ ଯେମିତି ପହଞ୍ଚାଇ ପାରିବେ ଏବଂ ସମସ୍ତେ ଏହାକୁ ଅବଗତ ହେବେ ଯେ ଆମ ଓଡ଼ିଶାର ସଂସ୍କୃତି ସାହିତ୍ୟ ସତରେ କେତେ ମହାନ। ତ ଆଜିକାର ବିଷୟବସ୍ତୁ ଆଉ ସାହିତ୍ୟ ଆଲୋଚନା ଚକ୍ର କବି ଜୟଦେବଙ୍କ ଉପରେ ପର୍ଯ୍ୟବସିତ। ଏଠୁ ଆମେ ସମସ୍ତେ ଯୋଗ ଦେଇ ନିହାତି ସମସ୍ତେ ବହୁତ ଖୁସି ଆଜିକାର ଏ ପର୍ବରେ ଆମେ ଯୋଗ ଦେଇପାରିଛୁ।
ଏ ଜୟଦେବ ଜନ୍ମ ଜୟନ୍ତୀରେ ଆମର କୃପାନେତ୍ର ପରିବାରର ଏବଂ ଅନନ୍ତ ମେମୋରିଆଲ ଟ୍ରଷ୍ଟ ପରିବାର ଆନୁକୂଲ୍ୟ ଦିଙ୍କ ଉଭୟଙ୍କ ମିଶ୍ରିତ ଆନୁକୂଲ୍ୟରେ ଏଠି ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଏବଂ ସାହିତ୍ୟ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ସଭା ଏଠି କରାଯାଉଛି। ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବିଭିନ୍ନ ସାହିତ୍ୟିକ ଏବଂ ସାମ୍ବାଦିକ, ଶିକ୍ଷାବିତ୍ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବହୁ କବି କବୟିତ୍ରୀ ରାଜ୍ୟ ସ୍ତରରୁ ଆସିଛନ୍ତି।
ଏବଂ ତାଙ୍କର ଏଠି ସମ୍ବର୍ଦ୍ଧନା ପର୍ବ କରାଯିବ। ଏହି କୃପାନେତ୍ର ପରିବାର ଆଜକୁ 16 ବର୍ଷ ଧରି ଏ ବନମାଳୀପୁର ଅଞ୍ଚଳରେ ଆଉ ତା'ର ତ୍ରୈମାସିକ ପତ୍ରିକା ପ୍ରକାଶ କରୁଅଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଯାଇ ପହଞ୍ଚି ପାରିଛି। ଆଉ ଏହାର ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତ୍ରିବେଣୀ ଘାଟର ଅନ୍ତର୍ଯାମୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ କରାଯାଏ। ସେଟା ହେଉଛି ତ୍ରିବେଣୀ ଅମାବାସ୍ୟା ଏବଂ ରଣତିଆ ବୁଡ଼ 2 ଦିନ ଧରି ସେଠି କରାଯାଏ। ଏବଂ ଏଠି ଜୟଦେବଙ୍କ ଜନ୍ମ ଜୟନ୍ତୀରେ ମଧ୍ୟ ଆମେ ଆସିକରି ରାଜ୍ୟସ୍ତରୀୟ କବିତା ଉତ୍ସବ ଏଠି କରିପାରୁଛୁ।
ଏ ପ୍ରୋଗ୍ରାମକୁ ମୁଁ 3 ବର୍ଷ ହେଲାଣି ଆସୁଛି। ଇଏ ତ ଆମ ଓଡ଼ିଆର ଗର୍ବ ଗୌରବ, ଭକ୍ତକବି ଜୟଦେବଙ୍କ ଜନ୍ମଦିନ ଆଜି ଅକ୍ଷୟ ତୃତୀୟା ଏବଂ ଏହା ତାଙ୍କ ଜନ୍ମପୀଠ। ତେଣୁ ମୁଁ ଏଠାକୁ ଆସିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ଲେଖାର ଶୀର୍ଷକ ଥିଲା ତଥାପି ମୁଁ ବଞ୍ଚିଛି। ଭଲ ଥିଲି ବୋହୂ ହୋଇ ମରୁଛି, ବାପ ଘରେ ଗେହ୍ଲା ଥିଲି, ଏଠି ଘାଣ୍ଟି ହେଉଛି, ତଥାପି ମୁଁ ବଞ୍ଚିଛି।
ଆଜିର ଏ ସାରସ୍ୱତ କାର୍ଯ୍ୟକ୍ରମ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜୟଦେବ ପୀଠ ଆୟୋଜିତ ନିଶ୍ଚିତ ଭାବରେ ଏକ ସଫଳ କାର୍ଯ୍ୟକ୍ରମ। ଏ ଅଞ୍ଚଳର ଅନେକ କବି, କଳାକାର, ସାହିତ୍ୟିକ, ଶିଳ୍ପୀ, ସଙ୍ଗୀତଜ୍ଞ, ଗାୟକ ସେମାନଙ୍କର ସମାବେଶ ହୋଇଥିଲା। ଏଭଳି ଏକ ସମାବେଶ ନିଶ୍ଚିତ ଭାବରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ। ସେ ଅନୁଷ୍ଠାନକୁ ବହୁତ ବହୁତ ଶୁଭେଚ୍ଛା ଓ କୃତଜ୍ଞତା। ଆଜି ହେଉଛି ଗୋଟେ ପବିତ୍ର ଦିନ। ଇଏ ମାଟି ହେଉଛି ଜୟଦେବଙ୍କର ମାଟି, ଯେଉଁ ଜୟଦେବଙ୍କ ପାଇଁ ସମଗ୍ର ଓଡ଼ିଆ ଜାତି ଗର୍ବିତ। ଜୟଦେବଙ୍କର କୃତି, କୀର୍ତ୍ତି, ସୃଜନଶୀଳତାକୁ ଯଦି ଆମେ ଆଗେଇ ନେଇପାରିବା, ତାହା ହିଁ ହେବ ଜୟଦେବଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ଆମର ପ୍ରାଚୀ କୂଳରେ ଜୟଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଜୟଦେବ ହେଉଛନ୍ତି ଭକ୍ତ କବି। ଆମେ ନିଜର ଦୁଃଖ ସମୟରେ ଭଗବାନଙ୍କୁ ସ୍ମରଣ କରୁ ଏବଂ ଆମର ପୂର୍ଣ୍ଣ ହେବା ପାଇଁ, ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ। କିନ୍ତୁ ଆମେ ଏଠି ଦେଖିବା, ଜୟଦେବଙ୍କର ଜନ୍ମରୁ ଯିଏ ସୁଖ ଦେବା କଥା, ସେ ତାଙ୍କ ବାପା ମାଆଙ୍କୁ ହରାଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଈଶ୍ୱର ଭକ୍ତକୁ ଖୋଜିଲା ଭଳି ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ ଏଭଳି ଭାବରେ ପଦଲାଳିତ୍ୟ ଖଞ୍ଜି ଯାଇଛନ୍ତି, ଯାହା ଆମ ଓଡ଼ିଶା ଜାତି ପାଇଁ ଗୌରବ। ଏବଂ ଜଗନ୍ନାଥ ସଂସ୍କୃତିରେ ଆମେ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବା ଯେ କିଭଳି ଭାବରେ ଜୟଦେବ ନିଜେ ଦୁଃଖରେ ଥାଇକରି ମଧ୍ୟ ଜଗନ୍ନାଥଙ୍କ ପାଇଁ ଏଭଳି ଭାବରେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଯେଉଁଠି ଗଛପତ୍ରଟିଏ ଡାଳପତ୍ରଟିଏ ହଲେ ନାହିଁ, କିନ୍ତୁ ସେ ପ୍ରଭୁଙ୍କର ଆରାଧ୍ୟ ଦେବତାଙ୍କର ଏଇ ଭକ୍ତଙ୍କର ଗୀତ ଗୋବିନ୍ଦକୁ ନ ଶୁଣିଲେ ସେ ଶୟନ କରନ୍ତି ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯୁଗେ ଯୁଗେ ଭଗବାନ ଭକ୍ତ ପାଖରେ ହିଁ ନିଜକୁ ସମର୍ପିଥାନ୍ତି, ଭକ୍ତ ମଧ୍ୟ ପୂର୍ଣ୍ଣମାତ୍ରାରେ ନିଜକୁ ସମର୍ପିଥାଏ ବୋଲି ଆମେ ଏଠାରେ ଜାଣିବା ଜୟଦେବଙ୍କ ମାଧ୍ୟମରେ।